ମାର୍ଚ୍ଚ 27 ତାରିଖ ଶୁକ୍ରବାର ସକାଳ 10 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ପ୍ରକୋଷ୍ଠରେ ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ମିହିର ମହାପାତ୍ରଙ୍କ ଏକାଦଶାହ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ପ୍ରେସ୍ ଇମ୍ପ୍ରେସ୍ କ୍ଲବ ସଭାପତି ଶ୍ରୀଯୁକ୍ତ ଉଜ୍ଜଳ ଚନ୍ଦ୍ର କର। ସଭା ପରିଚାଳନା କରିଥିଲେ ଦିବଂଗତ ସାମ୍ବାଦିକ ସ୍ମୃତି କମିଟି ସଭାପତି ଶ୍ରୀଯୁକ୍ତ ଦେବବ୍ରତ ପାଣିଗ୍ରାହୀ। ସମ୍ମାନିତ ଅତିଥି ଭାବେ ସେଉଠୁ ଆରମ୍ଭ ଦୈନିକ ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ ଶୁଭେନ୍ଦୁ ଦାସ ଓ କାବ୍ୟଶିଳ୍ପୀ ଶ୍ରୀଯୁକ୍ତ ସର୍ବେଶ୍ୱର ଦାସ ମିହିର ମହାପାତ୍ରଙ୍କ ସହିତ କିପରି ଭାବରେ ସେମାନେ ସମୟ ବିତେଇଥିଲେ କହିବା ସହିତ ସେ ଜଣେ ସୁଦକ୍ଷ ରାଜନେତା ଓ ନିର୍ଭୀକ ସାମ୍ବାଦିକ ଥିଲେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସୁରେନ୍ଦ୍ର ଜେନା, ସମ୍ବିତ ବେହେରା, ବିଦ୍ୟାଧର ମହାନ୍ତି, ତପନ କୁମାର ଦାସ, ପ୍ରବୀର ବେହେରା, କମଳାକାନ୍ତ ନାୟକ, ଭଗବାନ ଦାସ, ପୂର୍ଣ୍ଣବାବୁ, ଶରତଚନ୍ଦ୍ର ବାରିକ, ଶିବଶଙ୍କର ଭୋଇ, ସନ୍ତୋଷ ସମ୍ପାଦକ ସୁଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମିହିର ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ।
ତାଙ୍କୁ ଜାଣିଛନ୍ତି ବୋଲି କହିବେ। ସେ ଏଭଳି ବ୍ୟକ୍ତି ଥିଲେ ଯେ କେବଳ ରାଜନେତା ଥିଲେ ବା ସାମ୍ବାଦିକତା ଥିଲେ ଯେ ତାହା ନୁହେଁ, ରାଜନେତା ମଧ୍ୟ ଥିଲେ। ସମାଜ ସେବା ତାଙ୍କର ମୂଳ ଲକ୍ଷ୍ୟ ରହିଥିଲା। ସମାଜର କିଭଳି ଗରିବ, ଦୁଃଖୀ, ଦରିଦ୍ର ଲୋକଙ୍କର ଉପକାର ହେବ, ସେଥିପାଇଁ। ତେଣୁ ଏଇ ମିହିର ମହାପାତ୍ରଙ୍କ ଏକାଦଶ ସ୍ମୃତି କମିଟି ପାଳୁଥିବାରୁ ମୁଁ ମୋର